ଦେଖନ୍ତୁ, ରାସନ କାର୍ଡରେ ଆସିଲା ବଡ଼ ଅପଡେଟ୍। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ, ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା। ଏହାଛଡ଼ା ଇ-କେୱାଇସି କରିବାକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଇ-କେୱାଇସି ନ କଲେ ଆପଣଙ୍କର ରାସନ କାର୍ଡ ହୋଇଯିବ କି ବାତିଲ? କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ କାର୍ଡଟିଏ ରହିଛି। ତେବେ ରାସନ କାର୍ଡରେ ଇ-କେୱାଇସି କରିବା ସରକାରଙ୍କ ତରଫରୁ ରହିଛି ବାଧ୍ୟତାମୂଳକ। ହେଲେ ଏବେ ଏକ ନୋଟିଫିକେସନ ଘୁରି ବୁଲୁଛି କି ସେପ୍ଟେମ୍ବର 25 ସୁଦ୍ଧା ରାସନ କାର୍ଡରେ ଇ-କେୱାଇସି ନ କଲେ ଆପଣଙ୍କ ରାସନ କାର୍ଡ ହୋଇଯିବ ବାତିଲ। ଜାଣି ରଖନ୍ତୁ, ଏହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସରକାରଙ୍କ ତରଫରୁ ଏହା କୌଣସି ଗାଇଡଲାଇନ୍ ଜାରି ହୋଇନି। ତେବେ ମନ୍ତ୍ରୀଙ୍କ ତରଫରୁ ଏହା ମଧ୍ୟ ଘୋଷଣା ହୋଇଛି କି ଇ-କେୱାଇସି କରିବାର କୌଣସି ଶେଷ ତାରିଖ ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ଯେତେବେଳେ ବି ଇ-କେୱାଇସି କରିପାରିବେ। ଏଥିପାଇଁ ଆପଣଙ୍କର ରାସନ କାର୍ଡ କଟିବ ନାହିଁ। ତେବେ ଯେଉଁମାନେ ଘର ପାଖରେ ରହୁଛନ୍ତି, ସେମାନେ ମଧ୍ୟ ଏବେ ରାସନ କାର୍ଡରେ ଇ-କେୱାଇସି କରିପାରିବେ। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଯେତେବେଳେ ଆସିବେ ସେତେବେଳେ ମଧ୍ୟ ରାସନ କାର୍ଡରେ ଇ-କେୱାଇସି କରିପାରିବେ। ଏନେଇ ମଧ୍ୟ ମନ୍ତ୍ରୀ ତରଫରୁ ଜାରି ହୋଇଛି ବଡ଼ ଘୋଷଣା। ଖାଲି ସେତିକି ନୁହେଁ, ଏବେ ଦେଖନ୍ତୁ, ରାଜ୍ୟର ହିତାଧିକାରୀଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଦିଆଯିବ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶିତା କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିସହିତ ନୂଆ କାର୍ଡ ପାଇବା ପାଇଁ ଆବେଦନ ମଧ୍ୟ ଜାରି ରହିଛି। ତେବେ ଏହି ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ତେବେ ଯେଉଁମାନେ ରାସନ କାର୍ଡରେ ନୂତନ ଆବେଦନ କରିଛନ୍ତି, ତେବେ ଇ-କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ଖୁବ୍ ଶୀଘ୍ର ମଧ୍ୟ ନୂତନ ରାସନ କାର୍ଡ ବଣ୍ଟନ ହେବାକୁ ଯାଉଛି।